କେଉଁଝର ଟାଇମ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ କରୋନା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତକାଲି 19 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି 26 ଜଣ ନୂତନ ଆକ୍ରାନ୍ତ ହୋଇଛନ୍ତି। ତେବେ ବର୍ତ୍ତମାନ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 1197, ଆଉ ଆକ୍ଟିଭ୍ ଅଛନ୍ତି 177 ଏବଂ ତା ଭିତରୁ ଆରୋଗ୍ୟ ହୋଇସାରିଛନ୍ତି 1015। ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ସମସ୍ତ ଚେଷ୍ଟା ସତ୍ତ୍ୱେ ଆମର 5 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଗତକାଲି ସୁଦ୍ଧା ଜିଲ୍ଲାରେ 1972 ଜଣଙ୍କର କରୋନା ଟେଷ୍ଟ ହୋଇଛି। ତେବେ ଜିଲ୍ଲାପାଳ ଆଜି ଯେଉଁ ରିପୋର୍ଟ ଆମକୁ ଦେଇଛନ୍ତି, ସେଥିରେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରେ ଥିବା ଲୋକମାନଙ୍କ ଭିତରୁ 9 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ସଂସ୍ପର୍ଶରେ ଆସିଛନ୍ତି ଯେଉଁମାନେ, ତାଙ୍କ ଭିତରୁ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯେଉଁ 9 ଜଣ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କରୁ ଚିହ୍ନଟ ହୋଇଛନ୍ତି,
ଆନନ୍ଦପୁର ବ୍ଲକରୁ 2 ଜଣ, ହାଟଡି ବ୍ଲକରୁ 2 ଜଣ, ଚମ୍ପୁଆ ବ୍ଲକରୁ ଜଣେ, ପାଟଣା ବ୍ଲକରୁ ଜଣେ, ସଦର ବ୍ଲକରୁ ଜଣେ, ସାହାରାପଡ଼ା ବ୍ଲକରୁ ଜଣେ, ଚମ୍ପୁଆ ଏନ୍ଏସି ଭିତରୁ ମଧ୍ୟ ଜଣେ ଚିହ୍ନଟ ହୋଇଛନ୍ତି।
ସ୍ଥାନୀୟ ସଂସ୍ପର୍ଶ ବା ଲୋକାଲ କଣ୍ଟାକ୍ଟମାନଙ୍କ ଭିତରୁ ଯେଉଁ 17 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ହେଲେ ଚମ୍ପୁଆ ବ୍ଲକ ଭିତରୁ 8 ଜଣ, ଆନନ୍ଦପୁର ବ୍ଲକରୁ 3 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟି ଭିତରୁ 3 ଜଣ, ଯୋଡ଼ା ବ୍ଲକରୁ 2 ଜଣ ଏବଂ ବାଁସପାଳ ବ୍ଲକରୁ ଜଣେ। ଯଦି ଆମେ ଆରୋଗ୍ୟ ହାରକୁ ଦେଖିବା, ତେବେ ଆଜି ସୁଦ୍ଧା ଜିଲ୍ଲାରେ ଆରୋଗ୍ୟ ହାର 85%ରେ ପହଞ୍ଚିଛି। ପ୍ରଥମେ ଆଗେ ନଜର ପକାଇବା, କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କର ଯେଉଁ 9 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତରୁ 2 ଜଣ, ଆଉ ହାଟଡି ବ୍ଲକର ହାବଳେଶ୍ୱର ପଞ୍ଚାୟତରୁ ଜଣେ, ମରେଗାଁ ପଞ୍ଚାୟତରୁ ଜଣେ। ଏବେ ଚମ୍ପୁଆ ବ୍ଲକ ସୁନାପସି ଜିପିରୁ ଜଣେ, ପାଟଣା ବ୍ଲକ ବାଉଁଶୁଳି ପଞ୍ଚାୟତରୁ ଜଣେ, ସଦର ବ୍ଲକରୁ କାଠବାରି ଜିପିରୁ ଜଣେ, ସାହାରାପଡ଼ା ବ୍ଲକ ଗଣ୍ଡବେଡ଼ା ଜିପିରୁ ଜଣେ, ଆଉ ଚମ୍ପୁଆ ଏନ୍ଏସି ୱାର୍ଡ଼ ନମ୍ବର 13ରୁ ଜଣେ ଚିହ୍ନଟ ହୋଇଛନ୍ତି। ଏମାନେ ସବୁ ଗଲେ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଏବେ ଆସିବା ଲୋକାଲ କଣ୍ଟାକ୍ଟ ଯେଉଁ 7 ଜଣ ଚିହ୍ନଟ ହୋଇଛନ୍ତି, ସେମାନେ ଆନନ୍ଦପୁର ମ୍ୟୁନିସିପାଲିଟିରୁ ୱାର୍ଡ଼ ନମ୍ବର 1ରୁ ଜଣେ, ୱାର୍ଡ଼ ନମ୍ବର 8ରୁ ଜଣେ, ୱାର୍ଡ଼ ନମ୍ବର 13ରୁ ଜଣେ, ଆନନ୍ଦପୁର ବ୍ଲକ ବାଇଲୋ ଜିପିରୁ 3 ଜଣ, ବାଁସପାଳ ବ୍ଲକ ଫୁଲଝର ଜିପିରୁ ଜଣେ, ଯୋଡ଼ା ବ୍ଲକ ବଲାଣୀ ଜିପିରୁ 2 ଜଣ ଏବଂ ଚମ୍ପୁଆ ବ୍ଲକ ଜାଲି ଜିପିରୁ 6 ଜଣ ଓ ଜାମୁଦଲକ ଜିପିରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ସବୁବେଳେ ଗୋଟେ କଥା କୁହାହେଇଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ପରିବାରକୁ ସୁରକ୍ଷା ଦିଅନ୍ତୁ। ଧନ୍ୟବାଦ।